ରାଜ୍ୟରେ ଖାଲି ପଡ଼ିଛି 46 ଆଇଏଏସ୍ ପଦବୀ। ବିଧାନସଭାରେ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଖାଲି ପଦବୀ ସମ୍ପର୍କରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 67 ଆଇପିଏସ୍ ଏବଂ 70 ଆଇଏଫ୍ଏସ୍ ପଦବୀ ଖାଲି ପଡ଼ିଛି। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀଙ୍କ ପଦବୀଗୁଡ଼ିକ ସର୍ବଭାରତୀୟ ସେବାର ଅଂଶବିଶେଷ ଏବଂ ଏଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ପୂରଣ କରାଯାଇଥାଏ। ବିଧାନସଭାରେ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଖାଲି ପଦବୀ ସମ୍ପର୍କରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ଆଜି ବିଧାନସଭା ଅଧିବେଶନ କାଳରେ ବିଜେଡି ବିଧାୟକ ପ୍ରତାପ କେଶରୀ ଦେବ ଓଡ଼ିଶାରେ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ କ୍ୟାଡରର ମଞ୍ଜୁର ପ୍ରାପ୍ତ ପଦବୀ ସଂଖ୍ୟା, ବର୍ତ୍ତମାନ ଖାଲି ପଦବୀ ଏବଂ ଏଗୁଡ଼ିକ ପୂରଣ ହେବାର ସମୟସୀମା ସମ୍ପର୍କରେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଏବଂ ଆଇପିଏସ୍, ଆଇଏଫ୍ଏସ୍ ଅଧିକାରୀଙ୍କ ପଦବୀଗୁଡ଼ିକ ସର୍ବଭାରତୀୟ ସେବାର ଅଂଶବିଶେଷ ଏବଂ ଏଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ପୂରଣ କରାଯାଇଥାଏ। ତେବେ ଓଡ଼ିଶା କ୍ୟାଡରରେ ବର୍ତ୍ତମାନ ମଞ୍ଜୁରପ୍ରାପ୍ତ ପଦବୀ ସଂଖ୍ୟା ଏବଂ ଖାଲି ପଡ଼ିଥିବା ପଦବୀର ବିବରଣୀ ବି ରଖିଛନ୍ତି, ଉପସ୍ଥାପନ କରିଛନ୍ତି।